କେନ୍ଦ୍ର ଓ ରାଜ୍ୟ ଡବଲ ଇଞ୍ଜିନ୍ ସରକାର ଏକ ବଡ଼ ବିଫଳ ସରକାର। ମହିଳା ଆରକ୍ଷଣ ବିଲ୍ 2023 ମସିହାରେ ପାରିତ ହୋଇଥିବା ବେଳେ କେନ୍ଦ୍ର ସରକାର ଉଦ୍ଦେଶ୍ୟମୂଳକ ଭାବେ 2024 ସାଧାରଣ ନିର୍ବାଚନରେ ତାହା ଲାଗୁ ନକରି ସାତଟି ରାଜ୍ୟରେ ନିର୍ବାଚନ ଚାଲିଥିବା ସମୟରେ ସଂସଦରେ ବିଲ୍ ଆଣିବା ବିରୁଦ୍ଧରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲାର ଶତାଧିକ ମହିଳା, ଅନେକ ବରିଷ୍ଠ ନେତା, କାର୍ଯ୍ୟକର୍ତ୍ତା, ନିମନ୍ତ୍ରିତ ସଦସ୍ୟ ତଥା ବିଭିନ୍ନ ସାମ୍ମୁଖ୍ୟର ମୁଖ୍ୟ, ଯୁବ, ଛାତ୍ର କର୍ମକର୍ତ୍ତା ଏବଂ ଶତାଧିକ କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମୁଁ ରାଜେଶ କୁମାର ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ ସଭାପତି।
ଆଜ୍ଞା, ଆଜି ବର୍ତ୍ତମାନ ପୁରୀରେ ଯେଉଁ ମହିଳାମାନଙ୍କ ମଶାଲ ଶୋଭାଯାତ୍ରା କରୁଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆର ଦୁଇଟି ଉଦ୍ଦେଶ୍ୟ ଅଛି। ଆଜି ଯେଉଁ ମଶାଲ ଶୋଭାଯାତ୍ରା ବାହାରୁଛି ଗୁଣ୍ଡିଚା ମନ୍ଦିରଠୁ, ପ୍ରଥମ ଉଦ୍ଦେଶ୍ୟ ହେଉଛି, ଆପଣ ଲକ୍ଷ୍ୟ କରିଥିବେ କିଛି ଗତ ମାସରେ ବିଜେପି ସରକାର ତାଙ୍କର ଯେଉଁ ଦୋଗଲା ନୀତି, ସବୁବେଳେ ଯେଉଁ ଦୋଗଲା ନୀତି ତାଙ୍କର, ନିର୍ବାଚନକୁ, ପାଞ୍ଚଟି ରାଜ୍ୟର ନିର୍ବାଚନକୁ ଆଖି ଆଗରେ ରଖି ସିଏ ପାର୍ଲାମେଣ୍ଟରେ ଜାଣିକି ମଧ୍ୟ ଦୁଇ ତୃତୀୟାଂଶ ତାଙ୍କର ସଂଖ୍ୟାଗରିଷ୍ଠତା ନାହିଁ, ତରବରିଆ ଭାବରେ ଯେଉଁ ବିଲ୍ଟି ଯେଉଁ ମହିଳାମାନଙ୍କ ପାଇଁ ଯିଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆପଣମାନେ ଲକ୍ଷ୍ୟ କରିଥିବେ ଯେଉଁ ମହିଳା ଆକ୍ରୋଶ ରାଲି ବି କରୁଛି, ଏଥିରେ ସାଧାରଣ ଜନସାଧାରଣ ବୁଝିସାରିଛନ୍ତି ଯେ 2023 ମସିହାରେ ଯଦି ତାଙ୍କର ମହିଳାମାନଙ୍କ ପାଇଁ କିଛି କରିବାର ଥିଲା, ତାହେଲେ 2023 ମସିହାରେ ସର୍ବସମ୍ମତ ଭାବରେ ଯେଉଁ ବିଲ୍ଟି ପାରିତ ହୋଇଥିଲା ମହିଳାମାନଙ୍କ ପାଇଁ 33%, ତାକୁ କାର୍ଯ୍ୟକାରୀ ନକରି ତରବରିଆ ଭାବରେ, ରାତି ଅଧିଆ ଭାବରେ ଡିଲିମିଟେସନ୍ ପ୍ରକ୍ରିୟାରେ 850 ସିଟ୍, ଯେଉଁଥିରେ କୌଣସି ଯଥାର୍ଥତା ନାହିଁ, କାହା ସାଙ୍ଗରେ ବିଚାର ବିମର୍ଶ ନାହିଁ, କିଛି ନାହିଁ, ଯେଉଁ ତରବରିଆ ଭାବରେ 850 ସିଟ୍ କରି ତା ଦେହରେ 33% ମହିଳା ସଂରକ୍ଷଣ ପାଇଁ ଯେଉଁ ଅପଚେଷ୍ଟା କରୁଥିଲେ, ଜାଣି ମଧ୍ୟ ଯେ ତାଙ୍କର ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ନାହିଁ, ଏହା କେବେ ବି ପାସ୍ ହେବ ନାହିଁ, କେବଳ ଲୋକ ଦେଖଣିଆ ଭାବରେ, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଏବଂ ଆମର ପ୍ରଥମ ଦାବି ରହିବ ଯେ 2023 ମସିହାରେ ଯେଉଁ ବିଲ୍ଟି ପାରିତ ହୋଇକି ଥିଲା 33% ମହିଳା, ଯେତିକି ବର୍ତ୍ତମାନ 546 ସିଟ୍ ଅଛି, ତାର ଏକ ତୃତୀୟାଂଶ ସିଟ୍, 33% ସିଟ୍ ମହିଳାମାନଙ୍କ ପାଇଁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ତାହେଲେ ଜଣାପଡ଼ିବ ବିଜେପି ସରକାରର ପାରିବାର ପାଣିଆ, ତାଙ୍କର ମହିଳାମାନଙ୍କ ପାଇଁ ଯେଉଁ କୁମ୍ଭୀର କାନ୍ଦଣା ଅଛି ସେଇଟା ଜଣାପଡ଼ିବ। ଦ୍ୱିତୀୟ ଯେ ଆଜି ଆପଣମାନେ ଗତ ନିର୍ବାଚନ ପରେ ପରେ ଲକ୍ଷ୍ୟ କରୁଥିବେ ଯେ ପ୍ରତ୍ୟେକ ଜିନିଷର ଦରଦାମ ହୁ ହୁ ଭାବରେ ବଢ଼ି ଚାଲିଛି। ବିଶେଷ କରି ଆପଣ କିଛି ଦିନ ତଳୁ ଲକ୍ଷ୍ୟ କରୁଥିବେ ପେଟ୍ରୋଲ ଡିଜେଲର ଅବସ୍ଥା, ଲୋକ ରାସ୍ତାରେ ଲାଇନ୍ ଲଗେଇଛନ୍ତି ପେଟ୍ରୋଲ ଡିଜେଲ ପାଇଁ। ଏବଂ ଅତ୍ୟାବଶ୍ୟକ ଯେଉଁ ଜିନିଷପତ୍ର ଅଛି, ଯଦି ଆଉ ଦିନେ ଦୁଇ ଦିନ ଏ ପ୍ରକାର ଅବସ୍ଥା ରହେ, ତାହେଲେ ଅତ୍ୟାବଶ୍ୟକ ଜିନିଷ ମିଳିବା ଅସମ୍ଭବ ହୋଇପଡ଼ିବ। ଏବଂ ଲୋକମାନେ ଯେମିତି ପୂର୍ବରୁ ଆପଣ ଦେଖିବେ ନୋଟ ବନ୍ଦୀ ଦେଖିଛନ୍ତି, ଆପଣ କୋଭିଡ଼ ସମୟରେ ବନ୍ଦୀ ହେବା ଦେଖିଛନ୍ତି, ପୁଣି ଆପଣ ଦେଖିବେ ଲୋକ ଆଉ ଘରକୁ ବାହାରିବା ସମର୍ଥ ହେବେ ନାହିଁ ଏବଂ ପ୍ରତ୍ୟେକ ଜିନିଷର ଦରଦାମ 30%, 40% ବୃଦ୍ଧି ପାଇବ। ଏବଂ ତା ଦେହରେ ବିଜେପି ସରକାର ଯେଉଁ ବାହା ବାହା ନେଉଛନ୍ତି ଆମେ ଲୋକଙ୍କ ସରକାର, ଆମେ ତାକୁ ତୀବ୍ର ଭାବରେ ନିନ୍ଦା କରୁଛୁ। ଏବଂ ଏହି ମଶାଲ ଶୋଭାଯାତ୍ରା ଜରିଆରେ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ, ଆପଣମାନେ ଆକୁ ଦୃଢ଼ ବିରୋଧ କରନ୍ତୁ ଏବଂ ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରମୁଖ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ହିସାବରେ ଏହାକୁ ଆମେ ତୀବ୍ର ପ୍ରତିବାଦ ଆଜି କରିବାକୁ ଯାଉଛୁ।
ତ ପୁରୀ ଜିଲ୍ଲାରେ ବର୍ତ୍ତମାନ ବିଭିନ୍ନ ସମସ୍ୟା ଯେଉଁ ସୃଷ୍ଟି ହେଇଛି, ଗୋରାପୁରଠୁ ଆରମ୍ଭ କରିକି ଗୋରାପୁରରେ ଯେଉଁ 6 ବର୍ଷ ନାବାଳିକାକୁ ଧର୍ଷଣ କରାଯାଇଥିଲା, ବର୍ତ୍ତମାନ ଏଇ 2 ଦିନ ତଳେ ବ୍ରହ୍ମଗିରିରେ ବିଜୁଳି ବାଙ୍କାରେ 5 ବର୍ଷ ନାବାଳିକା ଧର୍ଷଣ ହେଇଛି। ବର୍ତ୍ତମାନ କାଲି ବି କଟକପଡ଼ା ଗ୍ରାମରେ ବର୍ତ୍ତମାନ 40 ବର୍ଷର ଜଣେ ବ୍ୟକ୍ତି ଘରେ ପଶି ଧର୍ଷଣ କରିଛି। ତ ଏ ଯେଉଁ ବର୍ତ୍ତମାନ ଆଇନ ଶୃଙ୍ଖଳା ଉପରେ ଯେଉଁ
ଦେଖନ୍ତୁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯେଉଁ ବର୍ତ୍ତମାନ ଘଟିଛି, ଏଥିରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ଓଡ଼ିଶାରେ କୌଣସି ଶାସନ ନାହିଁ। କେନ୍ଦ୍ରରେ ଆପଣ ଯଦି ବିଜେପି ସରକାର ଦେଖୁଥିବେ, ତାଙ୍କର ତତ୍ପରତା କେବଳ ପ୍ରକାଶ ପାଏ ନିର୍ବାଚନ ସମୟରେ। ଅନ୍ୟ ବେଳେ ଆପଣ ଦେଖୁଥିବେ ଯେକୌଣସି ବର୍ତ୍ତମାନ ନିଟ୍ର ପରୀକ୍ଷା ଫଳ ଦେଖନ୍ତୁ, ଆପଣ ଯେକୌଣସି ଜିନିଷ ଦେଖନ୍ତୁ, ତା ଦେହରେ ଯେଉଁଥିପାଇଁ ଜନସାଧାରଣ ତାଙ୍କୁ ଉତ୍ତରଦାୟୀ କରିବେ, ଯେଉଁଥିପାଇଁ ଜନସାଧାରଣ ତାକୁ ନିର୍ବାଚିତ କରିଛନ୍ତି, ସେ ବିଷୟରେ ଦୃଷ୍ଟି ନ ରଖିକିରି ଅଯଥା କେବଳ ମିଛ କଥା କହି ଲୋକଙ୍କୁ ବିଭ୍ରାନ୍ତ କରି ଲାଗିଛନ୍ତି। ଏବଂ ବିଶେଷ କରି ଓଡ଼ିଶାର ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିଷୟରେ ଆପଣ ପଚାରିଲେ, ଏଇଟା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ୁଛି। ରାସ୍ତାଘାଟରେ ସମସ୍ତେ ଏଇ ବିଷୟ କହିବାରେ ବର୍ତ୍ତମାନ ସେଇ ବିଷୟ ଆଲୋଚନା କରୁଛନ୍ତି ଯେ ଆଇନ ଶୃଙ୍ଖଳା ବର୍ତ୍ତମାନ ପ୍ରତିଦିନ ଆପଣ ଦେଖିବେ କିଛି ନା କିଛି ଘଟଣା ଘଟି ଚାଲିଛି।
ଏବଂ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। କିଛି ଦିନ ତଳେ ଆପଣଙ୍କର ବିଜୁ ଜନତା ଦଳ ତରଫରୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିଷୟରେ ତାଙ୍କର ଗୋଟେ ଘେରାବନ୍ଦୀ କରାଯାଇଥିଲା ଏବଂ ଆଜି ମଧ୍ୟ ଆମେ ତାକୁ ପ୍ରତିବାଦ କରୁଛୁ। ଏବଂ ଆଗାମୀ ଦିନରେ ଆହୁରି ଜୋରସୋରରେ ପୁରୀ ଜିଲ୍ଲା କଂଗ୍ରେସ ତରଫରୁ ଏଇ ବିଶେଷ କରି ପୁରୀ ଜିଲ୍ଲାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ତା ବିରୁଦ୍ଧରେ ଆମେ ଆଉ ଗୋଟେ ଜନସଚେତନତା ରାଲି ବହୁତ ଜଲ୍ଦି ବାହାର କରିବାକୁ ଯାଉଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।